ମଟନଟାକୁ ଟିକେ ମ୍ୟାରିନେଟ୍ କରିଦେବା। ତା ପାଇଁ ମୁଁ ତା ଦେହରେ ପକେଇଲି ଦହି 2 ଚାମଚ, 2.5 ଚାମଚ ପକେଇଦେବା। ଅଦା ରସୁଣ ପେଷ୍ଟ ଚାମଚେ, ଲୁଣ 1 ଚାମଚ, ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ। ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଲେ ଭଲ ସଫ୍ଟ ରହିବ ମଟନଟା, ଶୀଘ୍ର ବି ହେବ। ଆଳୁ ଗୁଡ଼ା ନାଲି ପଡ଼ିଗଲାଣି, ତାକୁ କାଢ଼ିଦେବା। ଆଉ କିଛି ସୋରିଷ ତେଲ ଦେବିନି, ଟିକେ ଚିନି ପକେଇଦେବା। ଚିନି ଟିକେ ଇଏ ହେଇଗଲାଣି, ବ୍ରାଉନ୍ ହେବାକୁ ବସିଲାଣି। ତା ଦେହରେ ଆମେ ଗୋଟା ମସଲା ସବୁ ପକେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଟିକେ ଜିରା। ଅଦା ରସୁଣ ପେଷ୍ଟ ଦେବା 2 ଚାମଚ। ଅଦା ରସୁଣ ପେଷ୍ଟ ଟିକେ ତେଲ ଛାଡ଼ିଲାଣି, ତା ଦେହରେ ମୁଁ ଟମାଟୋକୁ ବାଟି ଦେଇଛି, ତା ଦେହରେ କାଶ୍ମୀର ଚିଲି ପକାଇ ଦେଇଛି, ସେଇଟାକୁ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବେ ଏକା ସାଙ୍ଗରେ। ମୁଁ ଟିକେ ବାହାର କରି ରଖିଛି। ମସଲା ଅଧା କଷା ହେଇଗଲାଣି, ତାପରେ ମଟନଟାକୁ ପକାଇ ଦେଇକି ଆଉ ମିନିଟ୍ 15-20 ମିନିଟ୍ କଷା ହେବ। ମିଟ୍ ମସଲା ପକାଇବା 2 ଚାମଚ। ମଟନଟା କଷି ହେଇଗଲାଣି, ତାକୁ ତା ଦେହରେ ଆଳୁ ପକାଇଦେବା। ମୁଁ ଆ ଦେହରେ ଗରମ ପାଣି କରିକି ରଖିଛି, ପାଣିଟା ଫୁଟି ଯାଇଥିଲା ରଖିଛି, ତାକୁ ହିଁ ଦେଇଦେବା। ଦେଖିବା ତାକୁ ଟିକେ। ହେଇଯାଇଛି। ତା ଦେହରେ ଟିକେ କସ୍ତୁରୀ ମେଥି ଟିକେ ପକାଇବା, ଗୁଆ ଘିଅ ପକାଇବା। ଆମର ରେଡ଼ି ହେଇଗଲା ମଟନ୍ କରି।